ଆଜିର ରେସିପି ଆଳୁ କ୍ୟାପ୍ସିକମ୍ ମସଲା ଭଜା। ତେଲ ଗରମ କରି ଅଧ ଚାମଚ ଜିରା ଫୁଟେଇ ନେବି। ଗୋଟେ ଚାମଚ ଛୋଟ ଛୋଟ କଟା ଅଦାକୁ 2 ମିନିଟ୍ ଭାଜି ନେବି। ଅଦା ଭାଜି ହେଲା ପରେ ଗୋଟେ ଚାମଚ ଛୋଟ ଛୋଟ କଟା ରସୁଣ ଭାଜି ନେବି। ରସୁଣ ଟିକେ ଭାଜି ହେଲା ପରେ ଗୋଟେ କଟା ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜି ନେବି। ତିନୋଟି ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି, ଆଳୁ ଦେଇଦେବି। ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡକୁ ମିକ୍ସ କରି କଡ଼େଇକୁ କଭର୍ କରିନେବି। ଆଳୁଟି ଅଧା ସିଝିଗଲେ ଗୋଟେ ବଡ଼ ସାଇଜ୍ର କଟା କ୍ୟାପ୍ସିକମ୍କୁ ଅଳ୍ପ ଭାଜି ଅଧ ଚାମଚ ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ କଟା ଟମାଟୋକୁ ମିକ୍ସ କରି କଡ଼େଇକୁ କଭର୍ କରିନେବି। ଟମାଟୋଟି ନରମ ହେଇଗଲେ ଅଳ୍ପ ପାଣି ଦେବି। ଦୁଇଟି କଟା କଞ୍ଚା ଲଙ୍କା ଦେବି। କଡ଼େଇକୁ 3ରୁ 4 ମିନିଟ୍ କଭର୍ କରିନେବି, ଯେମିତି ପରିବା ଗୁଡ଼ିକ ସିଝିଯିବ। ଶେଷରେ ଟିକେ ଗରମ ମସଲା ଗୁଣ୍ଡକୁ ମିକ୍ସ କରିନେବି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।